ଲୋକ ସେତିକି କାଲି ଏଠି ହେଇଥିଲା, ଆଜି ଲୋକ ବ୍ରହ୍ମଗିରି ଯାଇ ଏପଟ ଲୋକରେ ଆସୁଛନ୍ତି।
ଚାଲ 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 ଚାଲ।
ଆଗାମୀ ନିର୍ବାଚନ ପାଇଁ ଗୋଟେ ନେସେସରି ପ୍ରୋସିଜର। ଆଜି ଆମେ ଆମ ନମିନେସନ ଫାଇଲ୍ କରିଛୁ ବା ପ୍ରାର୍ଥୀପତ୍ର ଦାଖଲ କରିଛୁ। ସଦାବେଳେ ମୁଁ ପିଲାଦିନରୁ ଏଇଟା ଶୁଣି ଶୁଣିକି ଆସିଛି କି ଲୁଲୁ ମହାପାତ୍ରଙ୍କ ନମିନେସନ ରାଲି ଦେଖିବା ପାଇଁ ପୁରୀ ଟାଉନ ସାରା ଅପେକ୍ଷା କରନ୍ତି। ଆମ ସଂଗଠନର ସମସ୍ତ ସଦସ୍ୟ, ଲୁଲୁ ପରିବାରର ସମସ୍ତ ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଏହା ମଧ୍ୟ ଇଚ୍ଛା ଥିଲା ଆଉ ସେଇ ଦିଗରେ ମଧ୍ୟ ପ୍ରଚେଷ୍ଟା ଥିଲା କି ଆମେ ସେମିତି ଗୋଟେ ଶୋଭାଯାତ୍ରା ଆଉଥରେ କାଢ଼ିପାରିବୁ, ଇତିହାସକୁ ପୁଣି ଥରେ ଦୋହରାଇ ପାରିବୁ। ନୂଆ ଇତିହାସ ରଚିବା କଥା ତ ବହୁତ ଅଲଗା, କିନ୍ତୁ ଆମେ ଇତିହାସ ଦୋହରାଇବାକୁ ଚାହୁଁଥିଲୁ ଆଉ ଆଶା ଏବଂ ବିଶ୍ୱାସ ଅଛି କି ସେମିତି ଗୋଟେ ଇତିହାସ ପୁଣି ଥରେ ଦୋହରାଇବାରେ ମଧ୍ୟ ସକ୍ଷମ ହେଇଛୁ। ଆଜି ବହୁତ ଖୁସିର ଦିନ। 7 ବର୍ଷର ଏଇ ଯାତ୍ରା ଅଛି। ଗୋଟେ ପ୍ରଚାରକଠୁ ଆରମ୍ଭ କରିକି ପ୍ରାର୍ଥିନୀ ପର୍ଯ୍ୟନ୍ତ ଏଇ ଯାତ୍ରାରେ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛୁ, ବହୁତ ସଂଘର୍ଷ କରିଛୁ, ବହୁତ ସଂଗ୍ରାମ ମଧ୍ୟ କରିଛୁ। ବହୁତ ବରିଷ୍ଠ ସାଥିରେ ଅଛନ୍ତି, କନିଷ୍ଠ ମଧ୍ୟ ସାଥିରେ ଅଛନ୍ତି, ମା ମାନେ ମଧ୍ୟ ସାଥିରେ ଅଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦର ସହ ଏହି ନିର୍ବାଚନୀୟ ବୈତରଣୀ ଆମେ ପାର ହେବୁ।
କ୍ୟାଣ୍ଡିଡେଟ୍ କଥା ଆପଣ କହିଥିଲେ, ଯେମିତି ବିଜେଡି ମାଇଗ୍ରେଟ୍ କ୍ୟାଣ୍ଡିଡେଟ୍, ତ ଭାବୁଛନ୍ତି ମାଇଗ୍ରେଟକୁ ପସନ୍ଦ କରିବେ ଲୋକେ?
ଏଇଟା ମୁଁ ନାହିଁ ଆଜ୍ଞା, ଲୋକେ କହିଛନ୍ତି ଏବଂ ଲୋକେ ହିଁ ଉଚିତ ଜବାବ ଦେବେ। ଲୋକଙ୍କ ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି।
କ'ଣ ମୁଦ୍ଦା ରହିବ?
ମୁଦ୍ଦା ବହୁତ ଅଛି। ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ପିଇବାକୁ ବିଶୁଦ୍ଧ ପାଣି ନାହିଁ। ଚାଷୀମାନେ ତାଙ୍କ ଚାଷ ଜମିକୁ ପାଣି ଯୋଗାଇ ପାରୁନାହାନ୍ତି। ଅଣ୍ଡରଗ୍ରାଉଣ୍ଡ କେବଲିଂର ମଧ୍ୟ ଆବଶ୍ୟକତା ରହୁଛି, ଯେହେତୁ we are a cyclone prone area.
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଆବଶ୍ୟକତା ଅଛି, ଆମ ସ୍କୁଲସରେ ଟିଚର୍ସ ମାନଙ୍କର ଆବଶ୍ୟକତା ଅଛି, ହସ୍ପିଟାଲ୍ସ ଏବଂ CHC ଗୁଡ଼ାରେ ଡକ୍ଟର୍ସ, ନର୍ସେସ୍, ଆମ୍ବୁଲାନ୍ସର ଆବଶ୍ୟକତା ଅଛି।
ଚିଲିକାର ବ୍ରିଜଟା,
ଏମିତି ବହୁତ ସବୁ ପ୍ରସଙ୍ଗ ଅଛି ଯେଉଁ ଦିଗରେ ବହୁତ ପ୍ରତିଶ୍ରୁତି ମିଳିଛି ଆମକୁ 24 ବର୍ଷରେ ଶାସକ ଦଳ ଠାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ କାମ ଆମେ ଦେଖିବାକୁ ପାଉନାହୁଁ। ସେଇଥିପାଇଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକଙ୍କ ସ୍ୱର ବନିବାର ଅଛି, ଲଢ଼େଇ କରିବାର ଅଛି।
ଚିଲିକାର ଗୋଟେ ବ୍ରିଜଟା ଆବଶ୍ୟକତା ଅଛି, କାରଣ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ। ମହିଳାଟିଏ ପ୍ରସବ ମହିଳାଟିଏ ଆସିଲେ ଡଙ୍ଗା ହିଁ ସାହାଯ୍ୟ। ତେଣୁ କିଭଳି ସେ ସମସ୍ୟା ଆଗକୁ ନ ରହିବ ଆପଣ?
ନିଶ୍ଚିତ ଭାବରେ ଡକ୍ଟର ସମ୍ବିତ ପାତ୍ରା, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ପୁରୀ ଲୋକସଭା ଆସନ ପାଇଁ, ସିଏ ମୋତେ ସାହାଯ୍ୟ କରିଥିଲେ ଏବଂ ଆମର ଏଇ ଲଢ଼େଇରେ ଆମ ସାଥ ମଧ୍ୟ ଦେଇଥିଲେ। ଅନରେବଲ ମିନିଷ୍ଟର ଶ୍ରୀ ନୀତିନ ଗଡ଼କରୀଜୀଙ୍କ ସହ ବହୁତ ଥର ବହୁତ ପର୍ଯ୍ୟାୟରେ ମିଟିଂ ହେଇଥିଲା ଏବଂ ଗତ ଫେବୃଆରୀ 15, 2024 ମସିହାରେ ସିଏ ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲେ ଏ ବ୍ରିଜ୍ର ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ପାଇଁ, ଯେଉଁଟାର ସଏଲ୍ ଟେଷ୍ଟିଂ ମଧ୍ୟ ଆରମ୍ଭ ହେଇଯାଇଛି। ତ ଯେଉଁ କାମରେ ମୋଦିଙ୍କ ଷ୍ଟାମ୍ପ ଲାଗିଯାଏ, ମୋଦିଙ୍କ ଗ୍ୟାରେଣ୍ଟିର ଷ୍ଟାମ୍ପ ଲାଗିଯାଏ, ସେ କାମ ହେବାଟା ଥୟ। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆମେ ଖୁବ୍ ଶୀଘ୍ର ସାତପଡ଼ା ଟୁ ଜହ୍ନିକୁଦା ବ୍ରିଜ୍, ଯେଉଁଟା ଅଞ୍ଚଳବାସୀଙ୍କ ଦୀର୍ଘ ଦିନ ରହି ଗୋଟେ ବଡ଼ ସ୍ୱପ୍ନ ଥିଲା, ସେଇଟା ନିଶ୍ଚିତ ଭାବରେ ସାକାର ହେବାକୁ ଯାଉଛି।
ବିଜେଡିର ପୂର୍ବ ନେତା କାହିଁ ଛାଡ଼ି ପଳେଇଲେ ଏ ମଣ୍ଡଳୀରୁ? ଶତପଥୀ କାହିଁ ପଳେଇଲେ? ଭୟ କଲେ ଉପାସନା?
ସେଇଟା ଆଜ୍ଞା ତାଙ୍କୁ ପଚାରିବାକୁ ପଡ଼ିବ। ମୁଁ ତାଙ୍କ ବିହାଫରେ କହିପାରିବି ନାହିଁ, କାହିଁକି ମୁଁ ତାଙ୍କୁ ଭଲସେ ଚିହ୍ନି ନାହିଁ। Thank you.
ଆସନ୍ତୁ, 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 ଆସନ୍ତୁ।
ମୁଁ ଯାଉଛି, ତତେ ନେଇ ଆସୁଛି।
ଆସନ୍ତୁ, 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 ଆସନ୍ତୁ ଦିଦି, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏଇପଟକୁ, ଏଇପଟକୁ।
ଉପରକୁ ଆଜ୍ଞା, ଉପରକୁ ଟିକେ ନାକୁ ଉପରକୁ, ଏପଟୁ, ଏପଟୁ, ଏପଟୁ।
ମ୍ୟାଡ଼ାମ, ଟିକେ।
ଆପଣ ସରିଲା, ଆସନ୍ତୁ, ଆମେ ଟିକେ ନବା।
ଚାଲ, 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 ଚାଲ।